ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ବାଲିଛାଇ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗରେ ଅଭିଭାବକମାନେ ସ୍କୁଲରେ ସମ୍ପୃକ୍ତ ଶିକ୍ଷକଙ୍କୁ ଘେରିଥିବା ବେଳେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାରେ ଆସିକା ପୋଲିସ ପହଞ୍ଚି ଶିକ୍ଷକଙ୍କୁ ଉଠାଇ ଆଣିବା ସହ ପୋଲିସ ଷ୍ଟେସନରେ ଅଟକ ରଖି ପଚରାଉଚରା କରୁଛି। 2 ମାସ ପୂର୍ବରୁ ମଧ୍ୟ ସେହି ଶିକ୍ଷକଙ୍କ ବିରୋଧରେ ସମାନ ଅଭିଯୋଗ ଆସିଥିଲା। ପରେ ଗ୍ରାମବାସୀ ବୈଠକ କରି ଶିକ୍ଷକଙ୍କୁ ଏମିତି ଭୁଲ ନ କରିବା ପାଇଁ ତାଗିଦ କରିଥିଲେ।
ମୋ ନାଁ ରାଜେନ୍ଦ୍ର କୁମାର ପାତ୍ର, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏଇଟା ସେ ଗାଁରେ ତାଙ୍କର ଦେବଭୂଇଁ ଗାଁ, ସେ ସୂର୍ଯ୍ୟ ସାରଙ୍କର। ଆଉ ସିଏ ବାଲିଛାଇରେ ଟ୍ୟୁସନ୍ କରୁଥିଲେ ପ୍ରାୟ 4 ମାସ ପୂର୍ବରୁ। ତା ଆଗରୁ ବି କରୁଥିଲେ, ଏଇ ସ୍କୁଲକୁ ପୋଷ୍ଟିଂ ହେବା ପୂର୍ବରୁ ବି ଗାଁରେ ଟ୍ୟୁସନ୍ କରୁଥିଲେ, ଦେବଭୂଇଁ ପାଖ ତ ଆସିକି। ତାପରେ ଏବେ ସ୍କୁଲକୁ ଟ୍ରାନ୍ସଫର ହେଇକି ଆସିଲେ। ଆଇଲା ପରେ ବି ସେ ପିଲା ଯାହା ଟ୍ୟୁସନ୍ ପଢ଼ୁଥିଲେ। ସେ ଟ୍ୟୁସନରେ ଯେଉଁ ରାତି 8ଟା 9ଟା ପର୍ଯ୍ୟନ୍ତ ରହିବାର, ତାଙ୍କେ କ'ଣ କ'ଣ କରୁଥିଲେ ସେଟା ଆମକୁ ଦୃଷ୍ଟିଗୋଚର ନାହିଁ, କିନ୍ତୁ ଅଭିଭାବକମାନେ କିଛି କିଛି ଜାଣିଛନ୍ତି। ତାପରେ ହଠାତ୍ ଗୋଟେ ଦିନ ସ୍କୁଲରେ ପିଲାମାନଙ୍କୁ ବାଡ଼େଇଲା, ଝିଅ ପିଲା ଯାକକୁ। ସେ ବାଡ଼େଇବାରୁ ମୋ ଦୃଷ୍ଟିଗୋଚର ହେଲା, କ'ଣ ପାଇଁ ବାଡ଼େଇଲା ନା ପାଠ ପଢ଼ିଲେନି ବୋଲି ବାଡ଼େଇଲି ବୋଲି କହିଲେ। ସେତିକି ଏକା ମୁଁ ଜାଣିଛି। ତାଙ୍କଠୁ ଲିଖିତ ଆକାରରେ ରଖିଲି, ପାଠ ପଢ଼ିଲୁ କ'ଣ ପାଇଁ ଏତେ ଜୋର ବାଡ଼େଇଲା ବୋଲିକିରି, ଆଉ ସେତିକି। ତାପରେ ଆଉ କିଛି ପାଟିତୁଣ୍ଡ ହେଇନଥିଲା। ଗାଁରେ କମ୍ପ୍ରମାଇଜ ହେଇଯାଇଥିଲା। ଆମର ସ୍କୁଲ ସଭାପତି ଯିଏ ଅଛନ୍ତି ତାଙ୍କୁ ଯାଇକି ସେ ଅଭିଯୋଗ ଦେଇଥିଲା, ସେ ପିଲାର ବାବା। ସେଠି ସମାଧାନ, ସେ ଭୁଲ ମାଗିଥିଲା ମାଷ୍ଟର, ସେଠି ଚାଲିଲା। ତାପରେ ଆଜି ହଠାତ୍ ମୁଁ ବି ଜାଣିନି, କ୍ଲାସ୍ ଚତୁର୍ଥ କ୍ଲାସ୍ରେ ମୁଁ ଥିଲି, ହଠାତ୍ ସେ ଲୋକ ଯାକ ଆସିଲେ। ତାଙ୍କ ଆଗରୁ କ'ଣ ହେଇଥିବ ବୋଧେ, ଆଉ ସେ ଫଟୋ ଫଟୋ ଦେଖି ସିଏ କାହିଁ ସେଇଟା କାହିଁ ଯାଇ ସ୍କୁଲ ହେଲା, କାହିଁ ମୋ ଦୃଷ୍ଟିଗୋଚରକୁ କାହିଁ ଆସିନି, କାହିଁ କୋଉ ଅଭିଭାବକ ବି ମୋତେ 8 ଦିନ ପୂର୍ବରୁ ଯେଉଁ ହେଲା ଘଟଣାଟା କାହିଁ ମୋତେ କାହିଁ ଜଣେଇନି। ମୁଁ ବି ଗୋଟେ କ୍ଲାସ୍ରେ ରହିବାର, ସିଏ FLN କ୍ଲାସ୍ରେ ରହିବାର, ସେତିକି ଆଗା। ଆଉ ମୁଁ ଇଆଡ଼େ ଥିବାର କ'ଣ ତାପରେ ତ ଏବେ କିଏ ପୋଲିସ ଫୋନ୍ କଲେ, ପୋଲିସ ଆଇছে, ତାଙ୍କୁ ତ ନେଇଛନ୍ତି। ଆଉ ସେଇଟା କାହିଁ ମୁଁ ସେଇଟା କିଛି ଜାଣିନି। ଆମର CRC ଜଣେଇଛି, CRC କହିଲେ କ'ଣ ଫୋନ୍ରେ ବ୍ୟସ୍ତ ଅଛନ୍ତି, ଆଉ ଟିକେ ପରେ CRC ଥ୍ରୁରେ ତାଙ୍କେ ଜଣେଇବେ। ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ଗହଳି ହେଲା, ମୁଁ ଆମର CRC କି ଜଣେଇଦେଲି ଫୋନ୍ କରିକିରି। CRC କହିଲେ ହଉ ଠିକ୍ ଅଛି, ଆଉ ପୋଲିସ ଆଇଲେଣି ତ? ହଁ ପୋଲିସ ଆଇଲେଣି, ହଉ ତାଙ୍କେ ଟିକେ ବ୍ୟସ୍ତ ଅଛନ୍ତି ବିଓ ମ୍ୟାଡ଼ାମ୍, ଆଉ ଟିକେ ପରେ ମୁଁ ଜଣେଇବି କହିଲେ CRC।